ଏ ବାପା ମା ମାନେ, ଦୃଷ୍ଟି ପଡ଼ିଲେ, ମାର ଦୃଷ୍ଟି ଯାହା ଉପରେ ପଡ଼ିଯାଏ ସିଏ ଅଜେୟ ଅପରାଜେୟ ଅମର ହେଇଯାଏ ଆଜ୍ଞା। ହଁ, ମତେ ଆପଣମାନେ କହୁନାହାନ୍ତି ଆଜ୍ଞା, ଚିନ୍ତା କରିକି କହନ୍ତୁ। ପକ୍ଷୀ ଜଟାୟୁ, ଭଗବାନ ରାମ ତାକୁ କୋଳରେ ଧରିଲେ, ଆଖିର ଲୁହକୁ ଜଟାୟୁ ପିଇଲା। ଜଟାୟୁ କେବେ ସତସଙ୍ଗ କରିଛି? ଜଟାୟୁ କେବେ ସାଧୁସଙ୍ଗ କରିଛି? ଜଟାୟୁ କେବେ ଭଗବାନଙ୍କ ନାଁ କହିଛି? ଜଟାୟୁ କେବେ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଉପନିଷଦ କେବେ ପଢ଼ିଛି? କେବେ ସାଧୁମାନଙ୍କ ସାଙ୍ଗରେ ବସିଛି? ଗିଦ୍ଧ ପକ୍ଷୀଟା ଅଖାଦ୍ୟ ଖାଏ, ପଚା ସଢ଼ା ମାଂସ ଖାଏ, ଦିନେ ସତସଙ୍ଗ କରିନି, କିନ୍ତୁ ପ୍ରଭୁ ତାକୁ ନିଜେ ଭଗବାନ କୋଳରେ କାହିଁ ଧଇଲେ? ନା ମାର ଦୃଷ୍ଟି ପଡ଼ିଥିଲା। ଦେଖନ୍ତୁ କେତେବେଳେ ରାବଣ ଯେତେବେଳେ ମା ସୀତାଙ୍କୁ ରଥରେ ବସେଇକି ନେଇଯାଉଥିଲା, ହା ରାମ ହା ରାମ ମା ସୀତା କହୁଥିଲେ। ଜଟାୟୁ ଯେତେବେଳେ ଲମ୍ଫ ଦେଇକି ଡେଇଁ ପଡ଼ିଲା, ରାବଣ ସାଙ୍ଗରେ ଯୁଦ୍ଧ କଲା, ମା ସୀତା କାନ୍ଦୁଥିବା ଅବସ୍ଥାରେ ଥରେ ଜଟାୟୁ ମୁହଁକୁ ଚାହିଁ ଦେଇଥିଲେ। ମାର ଦୃଷ୍ଟିଟା ପଡ଼ିଥିଲା ବୋଲି ଜଟାୟୁ ଉପରେ ଭଗବାନ ରାମ ଜଟାୟୁକୁ ଆଣିକି କୋଳରେ ଧରିଲେ। ଏ ବାପା ମା, ମାର ଦୃଷ୍ଟି ଯୋଉଠି ପଡ଼ିଯିବ ସେ ସବୁ ବଜ୍ର ହେଇଯିବ ଆଜ୍ଞା। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି, ଆଉ ଗୋଟେ ଉଦାହରଣ। ଦୁର୍ଯ୍ୟୋଧନ ମହାଭାରତ ଲଢ଼େଇ ଚାଲିଛି କୌରବ ପାଣ୍ଡବ ଭିତରେ। ଯେତେବେଳେ ମା ଗାନ୍ଧାରୀ ଆଖିରେ ପଟି ବାନ୍ଧିଛି, ଦୁର୍ଯ୍ୟୋଧନ କହିଲା, ମା, ପାଣ୍ଡବଙ୍କ ମା କୁନ୍ତି ପାଣ୍ଡବମାନଙ୍କୁ କେତେ ସହାୟ ହଉଛନ୍ତି, କେତେ ସାହାଯ୍ୟ କରୁଛନ୍ତି, ଆଉ ତମେ ଆମର ଗୋଟିଏ ମା, ତମେ ଆମକୁ କହୁଛ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତମେ ମା ଏଇଆ କହୁଛ, ମତେ ତମେ ଆଶୀର୍ବାଦ ଦଉନ ମା। ଗାନ୍ଧାରୀ କହିଲେ, ଠିକ ଅଛି, ଗୋଟେ କାମ କର। ନା କଣ? କହିଲେ, ଯା ତୁ ଗାଧେଇ ପଡ଼ିବୁ, ଗାଧେଇକି ସିଧା ଉଲଗ୍ନ ହେଇକି ପୁରା ଲଙ୍ଗଳା ହେଇକି ମୋ ସାମ୍ନାକୁ ଆସିବୁ। ମୁଁ ତୋ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଥରେ ଖାଲି ମୋ ଆଖିର ଅନ୍ଧପୁଟୁଳି ଖୋଲି ତୋ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ମୁଁ ଗୋଟିଏ ଦୃଷ୍ଟି ଖାଲି ପକେଇଦେବି, ତୋ ଦେହ ସାରା ବଜ୍ର ହେଇଯିବ, ଅସ୍ତ୍ର ଶସ୍ତ୍ର ଗଦା କିଛି ତୋ ଦେହରେ ଭେଦ କରିବନି, ଯା। ମା କହିଦେଲା ଅକାଟ୍ୟ ବଚନ,